ଆମ ସହିତ ଜଣେ ମଉସା ଅଛନ୍ତି, ସେ ସାଇବରର ଠକେଇଛନ୍ତି ଆଉ ତାଙ୍କ ନାଁ ବିଷ୍ଣୁ ପ୍ରସାଦ ଘଡ଼େଇ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ ମାନେ କେମିତି ପ୍ରକାର ସାଇବର ଠକେଇ ହେଇଥିଲେ। ମଉସା, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ଆଜ୍ଞା।
କ'ଣ ସେଦିନର ଆପଣଙ୍କର ଥିଲା?
ସେଦିନ ମୁଁ 26/6/2023 ମସିହା, ମୁଁ ପ୍ରାୟ 11ଟା 11:30 ଭିତରେ ମୁଁ ବସି ଭାତ ଖାଉଥିବା ଭିତରେ ଜଣେ ଭଦ୍ର ବ୍ୟକ୍ତି ପିଲା ଆସି କହିଲା, ଇଏ ବିଷ୍ଣୁ ପ୍ରସାଦ ଘଡ଼େଇ ଘର, ଇଏ ବିଷ୍ଣୁ ପ୍ରସାଦ ଘଡ଼େଇ ଘର। ତ ମୋ ସ୍ତ୍ରୀ ବାହାରେ ଥିଲେ, ସେ କହିଲେ, ହଁ, ଇଏ ବିଷ୍ଣୁ ପ୍ରସାଦ ଘଡ଼େଇ ଘର। ନା, ମଉସା ଅଛନ୍ତି? ମୁଁ ସେ କହିଲେ, ହଁ, ମଉସା ଅଛନ୍ତି। ନା, ତାହେଲେ ମଉସାଙ୍କୁ ଟିକେ ଡାକ, କଥାବାର୍ତ୍ତା ଥିଲା। ନା, ମଉସା ତ ଖାଇ ବସିଛନ୍ତି, ଆଉ କଥାବାର୍ତ୍ତା କ'ଣ? ମୁଁ କହିଲି, ଆରେ କିଏ ସେ? ନା, ସେ ଜଣେ ଭଦ୍ରଲୋକ ପିଲା ତୁମକୁ ଡାକୁଛନ୍ତି। ହଉ, ତାଙ୍କୁ ବସାଅ, ଦାଣ୍ଡ ଦୁଆରେ ବସେଇ ତ ମୁଁ ଯାଇ ପହଞ୍ଚି। ସେଠୁ ମୁଁ ଆସି ଦେଖିଲା ବେଳକୁ, କ'ଣ ବାବୁ ଏମିତି? ନା, ଆପଣ ବିଷ୍ଣୁ ପ୍ରସାଦ ଘଡ଼େଇ? ମୁଁ କହିଲି, ହଁ। ନା, ଏଠି ସରକାରଙ୍କ ତରଫରୁ ଗୋଟେ ସେଣ୍ଟର ଖୋଲା ହେବ। କ'ଣ ସେଣ୍ଟର? ନା, ଏଠି କୃଷି ଯନ୍ତ୍ରପାତି ଏଠି କିଛି ରହିବ। କ'ଣ ରହିବ? ଟ୍ରାକ୍ଟର, ପାୱାର ଟିଲର, ଧାନ ବୁଣା ମେସିନ୍ ଆଉ ଏସବୁ ଜିନିଷ ରହିବ, ସାର ମଧ୍ୟ ରହିବ। ଆଉ ଏଠି 40-50 ଲୋକଙ୍କର ରୋଷେଇବାସ ହେବା ଅଛି, ଆଉ ଘର ଠିକ୍ କରିଦିଅନ୍ତୁ। ନା, ମୁଁ କହିଲି, ହଁ, ଘର ଠିକ୍ ଅଛି। ନା, ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କର ଚେକ୍ ସିଷ୍ଟମ୍ ନା ୱିଡ୍ରାଲ୍ ସିଷ୍ଟମ୍? ମୁଁ କହିଲି, ମୋର ଚେକ୍ ସିଷ୍ଟମ୍। ନା, ବଢ଼ିଆ କଥା, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଏ 1000 ଟଙ୍କାଟା ରଖନ୍ତୁ, ଯେଉଁ ଗାଡ଼ିବାଲା ବ୍ୟାନର୍ ନେଇକି ଆସି ପହଞ୍ଚିବେ, ସେ ଗାଡ଼ିବାଲାକୁ ଏ ପଇସା 1000 ଟଙ୍କା ଦେବେ। ଏବଂ ସେ 1000 ଟଙ୍କା ମୁଁ ଲେଖିଲା ବେଳେ ସିଏ କହିଲେ, ନାଇଁ ନାଇଁ, ଆପଣ ପାରିବେନି, ମୁଁ ଲେଖିଦେଉଛି। ସେଇଠୁ ସିଏ ଲେଖିଲେ, ବାଁ ପଟେ ଟିକେ ଟିକେ ଗ୍ୟାପ୍ ଥିଲା। ଯେଉଁଟା ଲେଖିଲେ 1000, ସେଠି ମଧ୍ୟ ବାଁ ପଟେ ଗ୍ୟାପ୍ ଥିଲା ଏବଂ ଯେଉଁ 1000 ଟଙ୍କା ଲେଖିଲେ, ସେ 1000 ଟଙ୍କାରେ ମଧ୍ୟ ଗ୍ୟାପ୍ ଥିଲା। ଏ ଗ୍ୟାପ୍ ଥିବା ଭିତରେ ମୁଁ ସେଇଠୁ ଇଏ ହେଲା 23/6/2000 ମସିହା କଥା, 2000। ତେଣୁ ମୁଁ ଯେତେବେଳେ 30/6/2023ରେ ମୁଁ ଯାଇ ପହଞ୍ଚିଲି ATM ପାଖରେ, ATMରେ ଦେଖିଲା ବେଳକୁ ତା ଦେହରୁ ମୋର 23,000 ଟଙ୍କା ଆସିଥିଲା ପେନ୍ସନ୍। ଦେଖିଲା ବେଳକୁ ତା ଦେହରେ 21,000 ଟଙ୍କା ହଡ଼ପ ହେଇଛି, 2,000 ଟଙ୍କା ମାତ୍ର ଅଛି ମୋ ଆକାଉଣ୍ଟରେ। ତେଣୁ ବାଧ୍ୟ ହେଇକି ଆସି କ'ଣ ହେଲା କ'ଣ ହେଲା, ସେଠୁ ଖାତା ଦେଇ ଅପ୍ ଟୁ ଡେଟ୍ କରିବାରୁ ଖାତାରେ ଲେଖା ହେଲା ଯେ ପଇସା ଏଠୁ SBI ତୁଳସୀପୁରରୁ ଟ୍ରାନ୍ସଫର୍ ହେଇକି ଚାଲିଯାଇଛି, ଚେକ୍ଟା ମୋର ଟ୍ରାନ୍ସଫର୍ ହେଇକି ପଳେଇ ଯାଇଛି, ସେ ସିଆଡ଼େ କୁଆଡ଼େ ବ୍ୟାଙ୍କରେ ଉଠେଇଛନ୍ତି।
ମାନେ ଏ ନେଇ ଅଭିଯୋଗ ଆପଣ କେଉଁ ଜାଗାରେ କଲେ, କ'ଣ କେମିତି କଲେ?
ମୁଁ ସେଠୁ ଅଭିଯୋଗ BMକୁ ମଧ୍ୟ ଦେଲି, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରକୁ, ତୁଳସୀପୁର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରକୁ ମଧ୍ୟ ମୁଁ ଦେଲି। ୟାର ସଠିକ୍ ବିବରଣୀ, ଯାହା ଯାହା ଘଟଣା ହେଇଛି ସେଇ ଘଟଣା ଚେକ୍ ନମ୍ବର ସହ ତାଙ୍କୁ ସବୁ ଲେଖି ଲିଖିତ ଆକାରରେ ଜଣେଇଛି ଏବଂ ଥାନାରେ ମଧ୍ୟ, ଚାରିଛକ ଥାନାରେ ମଧ୍ୟ IICଙ୍କୁ ମଧ୍ୟ ଏ ବାବଦରେ ଅବଗତ ମଧ୍ୟ FIRଟା ଦେଇଛି।
ଆପଣଙ୍କୁ ବ୍ୟାଙ୍କ ବାଲା କ'ଣ କହିଲେ?
ବ୍ୟାଙ୍କ ବାଲା କହିଲେ, ଆପଣ ତ କ'ଣ ସ୍ୱଇଚ୍ଛାରେ ତ ଚେକ୍ ଦେଇଛନ୍ତି, ଆଉ କ'ଣ ଆମେ କରିପାରିବୁ? ଆଉ ହଉ, ଆପଣ ଯାହା ଆଇନ ଥିବ ଆମେ ଚେଷ୍ଟା କରୁଛୁ କେମିତି କ'ଣ କରିବା ପାଇଁକି। ଆଉ ତେଣୁ ମୁଁ କହିଲି, ଆଜ୍ଞା, ମୁଁ ଥାନାରେ FIR ଦେବି। ନା, ଥାନାରେ FIR ଦେଲେ ଲାଭ କ'ଣ ହେବ? ହଉ ଦେଖ, ତୁମ ଇଚ୍ଛା, ଯଦି ତୁମ ମନଟା ବୁଝୁନି ତାହେଲେ ଥାନାରେ FIR ଦେବ। ମୁଁ ସେ ଥାନାରେ FIR ଦେଲି ଏବଂ
ସାଇବର ଥାନା FIR?
Cyber ଥାନାରେ ମୁଁ FIRଟା ଦେଇନି ଆଜ୍ଞା, ମୂର୍ଖ ଲୋକ। ସାଇବର ଥାନା ଆମ ଏଇ ଆଖପାଖରେ କେଉଁଠି ନାହିଁ, କେଉଁ ଜାଗାରେ ଅଛି ଏପର୍ଯ୍ୟନ୍ତ ମୁଁ ବି ଜାଣିନି ସାଇବର ଥାନା। ତେଣୁ ମୁଁ ରହିଯାଇଛି ଅଟକିକି। ତେଣୁ ମୁଁ ଏହାର ନ୍ୟାୟ ପାଇବା ପାଇଁକି ଚାହିଁଛି। ଯଦି ଆପଣଙ୍କ ମୁଁ ଆପଣଙ୍କୁ ଏ ବାବଦରେ ଜଣାଉଛି, ଯଦି ମୋର କିଛି ନ୍ୟାୟ ପାଇଗଲି ଭଲ କଥା, ସରକାରଙ୍କ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଉ
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।